ଆରେ ମାଡ଼ ହବନି। କଣ ବାଡ଼ି ଧରି ଗୋଡ଼ଉଛ ମାନେ ଭାଇ? ହଁ, ହଉ ହଉ। ତୁ କଣ କରୁଥିଲୁ? କଣ କରୁଥିଲୁ କି? ଦେଖିଲା ମାଛ ପାଇବା। କଣ କରୁଥିଲା?
ସେଣ୍ଟର ଟେବୁଲ କାଠକୁ କାଠ ମଜା ନା ଦେଇ ଖାଉଛି।
କାଠ କାମ ହେଲା, ଗୁଡ୍। ଆଉ ଟିକେ ମାଛ ଖାଇଦେ, ପିଆଜ ଟିକେ ଖାଇଦେ। ଖାଇବୁନି? ଇସ୍। ଖା ଖା ଖା, ଜଲ୍ଦି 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 ଖା। ସେ ତାଟିଆର ଯୋଉ ଧାର ନାହିଁ, ସେଇଟା ଫୁଟି ଯାଉଛି ତାର। ଅଛନ୍ତି ବା, ଦେଖୁନୁ, ଏଇଠି ଅଛନ୍ତି। ପାଟିରୁ କାଢ଼ିଲେ ଆସିବେ, ନହେଲେ ଆସିବେନି ମାମା ବାବା। ତୁ ପାଟିରୁ କାଢୁନୁ, ଆସିବେ। ପାଟିରୁ କାଢେ। ମାମା ବାବା ଅଛନ୍ତି, ତୁ ପାଟିରୁ କାଢେ। ମୁଁ ଭାବିଲି ବୋଧେ ସେ ସ୍ତ୍ରୀ ଲୋକ ଆସିଲେ ବୋଲି। ସେ ନୁହଁ, ସେ ଆଇଲେନି। ଆରେ ବର୍ଷା ଯାକୁ ଠିକ କରିଥିଲା, କାହିଁ ଆଇଲାନି ତ ସେ? ବର୍ଷା ଯାକୁ ଠିକ କରିଥିଲା, କାହିଁ ଆଇଲାନି ତ ସେ? 12ଟା ବାଜିଗଲାଣି। ସରିଗଲାଣି ତ ନାହିଁ କିଛି। ବର୍ଷା ତ ଆସିଲାନି, ରାତିରେ ବି ତ ଆସିବନି ବୋଧେ। ଆଉ ସେ ମିଛଟା ଡାକିକି ଆଣିଥିଲା ତାକୁ ନା କଣ? ମାଧୁରମ ଡ୍ରେସ୍ ଆଣିଛି ନିଅ। ବାଏ ଗୁଗୁଲୁ, ବାଏ। ପଳେଇବୁ ପଳେଇବୁ, ମିସ୍ କରିବୁନୁ? ଆଉ କରିବୁନୁ? ମିସ୍ କରିବୁନୁ? କରିବୁ? ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ଆସିକି ହେଲା କେତେ? 10ଟା, 10:30 ପାଖାପାଖି ହେଇଗଲାଣି। ଆଉ ଛୁଆମାନଙ୍କର ଖାଇବା ପିଇବା ସରିଲାଣି। ଆଜି ସକାଳେ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଏବେ ହିଁ ଷ୍ଟାର୍ଟ କରୁଛି। ମୁଁ ମୋର ଫେସ୍ ବେଶୀ ଡାର୍କ ଦେଖାଯାଉଛି, ଆଇବ୍ରୋ ଗୁଡ଼ା ବହୁତ ହେଇଗଲାଣି। ଆଇବ୍ରୋ ସେଭ୍ କରିବା ପାଇଁ ଯିବି, ମୁହଁଟା ପୁରା କଳା ଦେଖାଯାଉଛି। ଏମିତି ତ ଏଇ ମୋବାଇଲରେ କଳା ଦେଖାଯାଉଛି। ମାହି ଭାରି ଚିଡୁଛି ଏ ମୋବାଇଲରେ ଭିଡ଼ିଓ କରିବା ପାଇଁ। କହୁଛି ମୋବାଇଲ ଏକ ତ ଫିଲ୍ଟର ନାହିଁ, ତାପରେ ଯିଏ ଯେତିକି ଦେଖା ହେବା କଥା ତାଠୁ ଆହୁରି ବେଶୀ କଳା କରିଦେଉଛି। ସେ ଭାରି ରାଗୁଛି ଭିଡ଼ିଓରେ, ଏ ମୋବାଇଲରେ ଭିଡ଼ିଓ କରିବା ପାଇଁ। ତ କରିବାକୁ ବାଧ୍ୟ ଆଉ। କିନ୍ତୁ ମୋତେ ଭଲ ଲାଗୁଛି। ଫେସ୍ ଟିକେ ଡଲ୍ ଦେଖାହେଉଛି, ଫିର୍ ବି ମୋତେ ମାନେ ଭିଡ଼ିଓର କ୍ଲାରିଟି ବହୁତ ଭଲ ଆସୁଛି, ଭଏସ୍ ବି ଭଲ ଆସୁଛି। ଆଉ ଏଥିରେ ଏଡ଼ିଟିଂ ଏତେ ସ୍ମୁଥ୍ ଯେ ମୁଁ ସେ ଭିଡ଼ିଓ ଯେଉଁ ଏଡ଼ିଟିଂ ସେ ଫୋନ୍ରେ କରୁଥିଲି, ମୋତେ ଏଇ ଫୋନ୍ରେ ଭିଡ଼ିଓ ଏଡ଼ିଟିଂ ବହୁତ ସ୍ମୁଥ୍ ଲାଗୁଛି, ମୋତେ ଭଲ ଲାଗୁଛି। ମାନେ ପର୍ସନାଲି ମୋର ମାନେ ଓପିନିଅନ୍ ହେଉଛି କି ମୋତେ ଏଇ ଫୋନ୍ଟା ହିଁ ଭଲ ଲାଗୁଛି। ଆଉ ହଁ, ଫେସ୍ ଟିକେ ଡଲ୍ ଦେଖାହେଉଛି, ସେଇଟା ପାଇଁ ଟିକେ ମନ ଦୁଃଖ, ଫିଲ୍ଟର ପାଇଁ ଟିକେ ମନ ଦୁଃଖ, ନହେଲେ ଆଉ କିଛି ନାହିଁ। ଇଏ ନା ସକାଳୁ ସକାଳୁ ଦୁଇଟା ଗୋଲାପ ଫୁଲ ଦେଖିକି ଖୁସି ହେଇଯାଆନ୍ତି। ଗୋଲାପ ଫୁଲଟା ଦେଖିଲା ଆକ୍ଚୁଆଲି ଖୁସି ଲାଗେ। ଅବଶ୍ୟ ହେଇଗଲାଣି, 2-3 ଦିନ ଫୁଲ ହେଇଗଲାଣି, ଟିକେ ଝାଉଁଳି ପଡ଼ିଲାଣି। ହଉ, ତ ଏବେ ନା ରୋଷେଇ ଆମର କ'ଣ? ମାହି କରୁଛି ଆଳୁ ପରଟା, ଆଳୁ ପରଟା କରୁଛି। ଆଉ ତୁଷାର ଏପଟେ ଯାତ୍ରାରୁ ଆସିଲେ, ମାଛ ନେଇକି ଆସିଛନ୍ତି ବୋଧେ, ଭାକୁର ମାଛ ଆଉ କ'ଣ ଚିଙ୍ଗୁଡ଼ି ମାଛ। ଯାଏ ସଞ୍ଜୁ ଅଛି, ସଞ୍ଜୁ କହିବି ଧୋଇବ ମାଛ। ମୁଁ ମାଛ ମୋତେ ଧୋଇ ପାରେନି, ମୋତେ ଧୋଇ ଆସେନି। ଯେହେତୁ ବ୍ଲଡ଼ ଫ୍ଲଡ଼ ବାହାରୁଥାଏ, ମୋତେ ଟିକେ ଅବାଗିଆ ଲାଗେ, ଅନକମ୍ଫର୍ଟେବୁଲ୍ ଲାଗେ ମାଛ ଧୋଇବା ପାଇଁ। ତା ସ୍ମେଲ୍ ବି ମୋତେ ମୁଁ ହୁଏନି ତ ହବନି। ସେମିତି ଦରକାର ପଡ଼ିଲେ ହବ, ମାସ୍କ ଫାସ୍କ ବାନ୍ଧିକି, ମୁହଁରେ କପଡ଼ା ଫପଡ଼ା ବାନ୍ଧିକି କରିଦେବି, କିନ୍ତୁ ମୋତେ କଷ୍ଟ ଲାଗେ ଭାରି କରିବା ପାଇଁ। ହଉ, ମୁଁ ଯାଏ, ସଞ୍ଜୁ ଅଛି, ତାକୁ କହିଦିଏ ଟିକେ ଧୁଆ ଧୁଇ କରିଦେବ, ଲୁଣ ହଳଦୀ ଗୋଳେଇ ଗାଳେଇ ଦେଇ ଭଜା ଭଜି ଆରମ୍ଭ କରିବି। ଆଉ ହଉ, ଚାଲିବି ତୁ, ଟାଟା। ତେଲ ତେଲ। ଟିକିଏ ତେଲ ଥିଲା, ମୁଁ ସେଇଥିରେ ପକେଇକି ଚାରିଟା ଭାଜିଥିଲି। ୟା ପାଇଁ ହେଇଗଲା ଯେ।
ଚାଲ। ସକାଳ ଆଳୁ ପରଟା ହେଇଛି, ତାକୁ ମାଇ କରିଛି। ଆଚାର ସବୁ ମସଲା ଖାଇ ଦେଉଛନ୍ତି, ଖାଲି ଫଳ ଥୁଆ ହେଇଛି, ଖାଲି ଆମ୍ବ ଗୁଡ଼ା ଥୁଆ ହେଇଛି, ମସଲା କିଛି ନାହିଁ ଆ ଭିତରେ। ନିଅ। ହଁ, ଦେଇଦଉନ, ଦେଇଦେ। ରାତିରେ ତେଣୁ ପଚାରିନି ତାକୁ, ଫୋନ୍ କରେ କେତେବେଳେ। ସକାଳେ ରାତିରେ ଯାଇଥିବ କହିଲା ରାତିରେ ବୋଲି। ରାତିରେ ରୋଷେଇ ଯୋଉ ଲଗେଇଥିଲା କଲର ଲଗେଇ ସଫା କରି ଯାଇଥିବ। ହେଇଗଲାଣି, ମାଛ ଭଜା ଅଳ୍ପ ଅଛି, ଚିଙ୍ଗୁଡ଼ି ଖାଲି ରହିଲା। ଆଉ ସେ କାହାକୁ କହିଥିଲା ସେ 11ଟା ବେଳେ ଆସିବା ପାଇଁ କହିଥିଲେ। 11ଟା ବେଳେ ଆସିଲା ବେଳକୁ ମୋର ସରିଯାଇଥିବ। ଆଉ ଅଛି 10-15 ମିନିଟ୍, 10ଟା 15 ମିନିଟ୍ ଅଛି। ଆଉ ମାଛଟା ଦେଖିବା, ଯଦି ଆସିବ ତରକାରୀ ପତ୍ର କରିବା, ଯଦି ଆସିବ ତରକାରୀ ପତ୍ର। ହଁ, ଆଇଲାରେ ଦେଖିବା ତରକାରୀ କରିବା, କ'ଣ କରୁଛନ୍ତି, ତରକାରୀ କରିପାରିବି କଣ। ଏଇଟା ତୁଷାର, ହଁ, ଏଇଟା ପଖାଳ ତୁଷାର ଖାଇକି ଯିବେ ନା। ଥାଉ, ଦେଖିବା କ'ଣ କରୁଛନ୍ତି ଆସିବ। 2 ଦିନ ନା? ହଁ, ଆଜି କାଲି 2 ଦିନ।
ମାନସ ଖାଇବନି, ଲଞ୍ଚ ଖାଇବନି, ସେ 3ଟା ବେଳେ କଣ ଏବେ ଗାଁ ଯାଉଛନ୍ତି ବାହାରେ।
3ଟା ବେଳେ ଆସିବ। ହଁ, ଠିକ୍ ଅଛି।
ସେ ରାତିରେ ଖାଇବ।
ହଁ, ଠିକ୍ ଅଛି। ସେଇଆ ପଚାରିବା ପାଇଁ କହୁଥିଲି ମୁଁ, ଆଉ କଣ କହୁଥିଲି? ହେଇଗଲା। ଏଇଟା ପକେଇ ଦେଇକି ତୁଷାର ପାଇଁ ଖାଇବା ଦେବେ। ହଁ, ଛୁଟି ଥିଲା ନା, ପିଲାଙ୍କର ଛୁଟି ଅଛି ନା, ତ ସେ ପଳେଇଲେ ଆଉ। ଯାଇ 2-3 ଦିନ ବୁଲିକି ଆସିବେ। ହେଇଗଲା ପଖାଳ ରେଡ଼ି। ଆଉ ଏତିକି ମାଛ ରହିଲା, ଭାଜିଦେଲେ ସରିଯିବ, ତାପରେ ଚିଙ୍ଗୁଡ଼ି ଭଜା ହବ। ଆଉ ମାଛ ନେଇଯାଉନୁ ଏଠୁ, ଦେବି। ଏ କେତେ ସାରା ଓଉ ଆସିଛି, ବହୁତ ବଡ଼ ବଡ଼ ଓଉଟା। କେତେ ଓଉ ଅଛି। ହଁ, କୁନି ନେଇଯିବ ନା, ଏତେ ଗୁଡ଼ା କ'ଣ ହବ? ଏ କ'ଣ ଧନିଆ ପତ୍ର? ହଁ, ମୁଁ ଟିକେ ଖାଲି ପକେଇଦେବି ଆମେ ସେ ଚକଟାରେ, ବାସିବ ଭଲ ନା। ଏ ଲେମ୍ବୁ କ'ଣ ଶୁଖିଲା ଲେମ୍ବୁଟା? ମିଳୁନି।
ପରିବା ତ ଖୋଲା ନାହିଁ ନା, ଇଏ କଣ କରୁଥିଲେ ପୁରା ମନ ମାନେ ବୁଢ଼ା ଗୋଟେ ଖୋଲୁଥିଲା, ଅଳ୍ପ ଅଳ୍ପ ଭେଣ୍ଡି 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 ନେଇ କାଲି ଆଳୁ ପିଆଜ ନେଇ।
ଏ ତମେ ଦି ଜଣ କ'ଣ କରୁଛ କ'ଣ କି? ତମେ ସରିନାହିଁ କ'ଣ ଖାଇବା କିଛି ଏପର୍ଯ୍ୟନ୍ତ? ପଖାଳ ଖାଇବୁ? ପଖାଳ ଖାଇବୁ? ପଖାଳ ଖାଇବୁ? ହଁ, ଚିଙ୍ଗୁଡ଼ି ଭଜା ହେଇନି, ଚିଙ୍ଗୁଡ଼ି ଖାଇବୁ? ମାଛ ଖାଉନୁ? ହଁ, ହେ ଦେଖ, ବେବି ଖାଉଛି, ବେବି ଖାଉଛି। ଦେବି ଭାତ, ଖାଇବୁ? ଖାଇବୁ? ହଁ।
ସିଏ କ'ଣ 11ଟା ଆସିବା ପାଇଁ ଯାଇଥିଲା, କାହିଁ ଏପର୍ଯ୍ୟନ୍ତ ଆଇଲାନି ତ? ଫୋନ୍ ପାଇଁ ମୋ ନମ୍ବର ନେଇଛି, ଧରିଛି ମୁଁ। ଆଉ ଆସି କ'ଣ କରିବ? ତ ମାଛ ପଖାଳ ତ ଖାଇବ, ଆଉ ସେ କ'ଣ କରିବ? ମନା କରିବି? ଆଇବ, ପଳେଇବ। ଭାତ ମୁଁ ବସେଇ ଦେବିନି, ଭାତ କ'ଣ କରିବ? ପୁଅ, କ'ଣ ଖାଇବୁ? ଯା, ଟିକେ ଖାଇଦେ ଆମ ସେପକୁ, ଯା ଯା ଯା। ସେ ନ ଖାଉ, ତମେ ଖାଇଦିଅ। ସେ ଖାଇବନି, ତମେ ଖାଇବ। ଦହି ପକେଇ ଖାଏ ଯେ, ସିଏ ଏବେ ଖାଇବନି। ଯା, ଟିକେ ଖାଇଦେ ବୋଲୁ, ଗୋଟେ ଥର ଖାଇଦେବୁ, ଯା ଯା। ତୋର ଭାତ ଖାଇବୁ, ମୁଁ ମୋର ଭାତ ଖାଇବି। ଆଜି ନ ଖା। ଏ ଆଉ ନ ପଟେକୁ ନେଇ ତୁ ବାହାର କର। ଆଚାର କରିବୁ ନା କ'ଣ? ସେଇଟା କ'ଣ ଅଛି ସବୁ?
କରମଙ୍ଗା ଲେମ୍ବୁ।
ହଁ।
କରମଙ୍ଗା ଲେମ୍ବୁ।
ଏସବୁ ଆଚାର ଜିନିଷ ଆସିଛି।
ଥାଉ, ମୁଁ ଆସି ସାଙ୍ଗେ ବାହାରିଲେ ଆସେ।
ହଁ, ତୁ
ଲେମ୍ବୁ ଦେଇକି।
ହଁ, ଏ ଲେମ୍ବୁ, ଏତେ ଲେମ୍ବୁ ଏଇ ବ୍ୟାଗରେ ଥିଲା। ଲେମ୍ବୁ ତମେ ନେଇକି ଆଇଲ, ଶୁଖିଲା ଲେମ୍ବୁ। ଲେମ୍ବୁ ୟା ଭିତରେ ବ୍ୟାଗ ଲେମ୍ବୁ। ନା, ମୁଁ ଏ ବ୍ୟାଗଟା ଆଉ ଦେଖିନି, ମୁଁ ଖାଲି ଆଉ ବ୍ୟାଗଟା ଦେଖିଛି।
ଏଇଥିରେ ପଡ଼ିଥିଲା। ଗରମ ଗରମ ନେଇକି ଆଚାର ସବୁ କରିଦେବି।
ହଁ, ତୁ ନେଇଯା, ନଷ୍ଟ ହବ, ତୁ ଆଚାର ଫାଚାର କରିବୁ।
ନନା ଦିଟା ନବ କହିଛି ଆଚାର କରିବା।
କିଏ, ମାଧ? ହଁ, ମାଧ ଆଚାର କରି ଥୋଇଦବ ସେ।
ଆଚାର ଲୁଣ ପକେଇ ରଖିଦବୁ, ଜିରା ଲଙ୍କା ଗୁଣ୍ଡ, ସେଇଟା ହେଲା।
ସିଏ କରିପାରିବନି।
ପାଇଁ ସବୁଠୁ ବେଷ୍ଟ ସେଇଟା ରହିବ।
ହଁ। ଆଉ ଟିକେ ଖାଇଲୁ ପଖାଳ ଖା।
ବନ୍ଦ କରି ସେମିତି ଖାଇବ, ଦେଖାଇଲା ବେଶୀ।
ହଉ, ନ ଖା, ହଉ, ବନ୍ଦ କରିଦଉଛି, ଖା। ଏ ଫୁଟି ଯାଉଛି ତା ପାଟି। ହେଲା, ଗୁଡ୍। ଆଉ ଟିକେ ମାଛ ଖାଇଦେ, ପିଆଜ ଟିକେ ଖାଇଦେ। ଖାଇବୁନି? ଇସ୍।
ଖା ଖା ଖା, ଜଲ୍ଦି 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 ଖା।
ସେ ତାଟିଆର ଯୋଉ ଧାର ନାହିଁ, ସେଇଟା ଫୁଟି ଯାଉଛି ତାର।
ଭାତ ଖା ଟିକେ ଜଲ୍ଦି।
ଆଜି ବହୁତ ଦିନ ପରେ ମାନେ ଏମିତିଆ ଭଜା ହେଉଛି ଆମ ଘରେ, ଗୋଲ ଗୋଲ ଆଳୁ ଭଜା। ମଝିରେ ଥରେ କେବେ ହେଇଥିଲା, ବହୁତ ଦିନ ହେଲାଣି। ଆଜି ପ୍ରଭୁ କହିଲେ ଏଇ ଗୋଲ ଗୋଲ ଆଳୁ ଭାଜିବା ପାଇଁ। ଆଉ ସେ ମୋତେ ନା ସରୁ ସରୁ ଆଳୁ ଭଜା ଖାଲି ପରଟା ଫରଟା ଖାଇବାକୁ ଭଲ ଲାଗେ। ଭାତରେ ତ ଜମା, ଭାତରେ ବି ଭଲ ଲାଗେ ସରୁ ସରୁ ଆଳୁ ଭଜା, ଗରମ ଗରମ ସାଙ୍ଗେ ସାଙ୍ଗେ ଖାଇବାକୁ ଭଲ ଲାଗେ। ଆମେ ତ ଖାଇଲା ବେଳକୁ ଯାଇକି 2ଟା 2:30, ତ ଇଏ ଆଳୁ ଭଜା ସବୁ ଥଣ୍ଡା ହେଇକି ଅବସ୍ଥା ପଳେଇଥିବ। ସେଥିପାଇଁ ମୋତେ ଇଚ୍ଛା ହୁଏନି ଖରାବେଳେ ଆଳୁ ଭଜା କରିବା ପାଇଁ। ଆଜି କହିଲେ, ସେଥିପାଇଁ ଗୋଲ ଗୋଲ ଆଳୁ ଭଜା କରିଦେଉଛି। ଆଉ ସରୁ ସରୁ ଆଳୁ ଭଜା ତ ଆହୁରି ଖରାପ ଲାଗିବ। ତ ଏଇ ଗୋଲ ଆଳୁ ଭଜା ମେଞ୍ଚେ ପିଆଜ କାଟିକି ରଖିଛି ଏଇଠି, ପିଆଜ କାଟିକି ପକେଇଲେ ଭଲ ଲାଗିବ। ତ ମାଧବ ବି ଖାଇବାକୁ ଭଲ ପାଏନି ଆଳୁ ଭଜା, ସେ ତା ଆଳୁ ସିଝା ହେଲେ ଯେଉଁ ଭର୍ତ୍ତା ପାଗ କରିକି ଖାଆନ୍ତି, ସେଇଟା ତାକୁ ଭଲ ଲାଗେ। ଆଉ ମୁଁ ବି ଏକୁ ଖାଇବିନି ଆଜି, ମାନେ ମୋର ବାଇଗଣ ପୋଡ଼ିବି, ଟମାଟୋ ଦେଖିବି, ଯେମିତି ତୁଷାରଙ୍କ ପାଇଁ ହେଇଥିଲା ପଖାଳ, ସେମିତି ହିଁ କରିକି ମୁଁ ଖାଇବି। ଚିଙ୍ଗୁଡ଼ି ଭଜା, ମୁଁ ତ ବଡ଼ ମାଛ ଖାଇବିନି, ଚିଙ୍ଗୁଡ଼ି ମାଛଟା ହିଁ ଆସିଛି, ଚିଙ୍ଗୁଡ଼ି ମାଛ ଭଜା କରିକି ଖାଇବି। ଆଉ ବହୁତ ସାରା ଚିଙ୍ଗୁଡ଼ି ମାଛ ଅଛି। ହଉ, ଚାଉଳଟା ପକେଇଦେ, ଚାଉଳ ପଡ଼ିନି। ସେ କେତେଟା ବାଜିଲାଣି? 11:45 ହେଲାଣି। ବର୍ଷା ଯାକୁ ସେ ଯେଉଁ ସ୍ତ୍ରୀ ଲୋକ କାଲି ଆସିଥିଲା କଥା ହେବା ପାଇଁ, ବର୍ଷା ଯାକୁ ଠିକ୍ କରିଥିଲା, ସେ ତ କ'ଣ ଆଇଲାନି ଏପର୍ଯ୍ୟନ୍ତ। ହଁ, ଆସିବ ବୋଲି କାଲି କହିକି ଗଲା। ଆଉ ବର୍ଷା ତାକୁ ଠିକ୍ କଲା, ବର୍ଷା କହିଲା ହଁ ସେ ଆସିବ, ଠିକ୍ କରିକି ଗଲା, କାହିଁ ସେ ପର୍ଯ୍ୟନ୍ତ ଆଇଲାନି। ମୁଁ ଭାବୁଛି ସେ ଆସିଲେ କ'ଣ କରିବ ବୋଲି, ମୁଁ ତ କରିସାରିଲିଣି। ଆଉ ତାକୁ ମନା କରିବି ଆସିଲେ ଆମେ ପଖାଳ ଖାଇବୁ, ଆଜି କିଛି ରୋଷେଇ ତରକାରୀ ପତ୍ର କିଛି ହବ ନାହିଁ, ଛୁଆ ବି ପଖାଳ ଖାଇବେ, ଆଳୁ ଭଜା କରିଦେଉଛି, ମାଛ ଭଜା ଅଛି, ଛୁଆ ବି ଖାଇବେ, ଆଉ କିଛି କରିବା ଦରକାର ନାହିଁ। ତାକୁ ମନା କରିବି, ସେ ମୂଳରୁ ଆସିଲା ହିଁ ନାହିଁ। ରାତିରେ ଯଦି ହଇରାଣ କରିବ ଗଲା। ହଉ, ଦେଖିବା ଯାହା କରିବ କରିବ, ଆଉ କ'ଣ କରିବ। ମୁଁ ଆଳୁ ଭଜା ବସେଇଦିଏ ତାର। ଆରେ ମାଡ଼ ହବନି, ତା କ'ଣ ବାଡ଼ି ଧରିକି ଗୋଡ଼ଉଛ ବେଳେ ଭାଇ? ହଁ, ହଉ ହଉ, ତୁ କ'ଣ କରୁଥିଲୁ? କ'ଣ କରୁଥିଲୁ କି? ଦେଖିଲା ମାଛ ପାଇବା କ'ଣ କରୁଥିଲା?
ସେଣ୍ଟର ଟେବୁଲ, ସେଣ୍ଟର ଟେବୁଲ କାଠକୁ କାଠ ମଜା ଗାଧେଇ ଖାଉଛି।
କାଠ କାମୁଡୁଥିଲା।
ମାରିବିନି, ଗାଧେଇ ଦେବି ଆଉ ମାରିବିନି, ଆଉ ଡାକେନି।
ହଁ, ଚାଲ।
ଆ ମୋ ଦାନ୍ତୁରା ମୁହାଁ, ଆ କୁକୁର ମୁହାଁ, ଆ ଦାନ୍ତୁରା ମୁହାଁ, ମାଡ଼ ଖାଇବ ବାଥରୁମରେ ମାରିବି।
ସେଣ୍ଟର ଟେବୁଲ କାଠକୁ କାମୁଡୁଥିଲା। ସେଣ୍ଟର ଟେବୁଲ କାଠ, ସେ ଯୋଉ ଟିଭି ଦେଖୁଥିଲା, ସେଣ୍ଟର ଟେବୁଲ ଯୋଉ ନା ତାର କାଠ ସେ ଦାନ୍ତରେ କାମୁଡୁଥିଲା। ଗୋଟେ ବେତ ନେଇଗଲା ବାଡ଼ିଆ ପାଇଁ, ଦୌଡ଼ିକି ଆସିକି ମୋ ପାଖରେ।
ଭଜା ପକେଇଦେ ଆଳୁ। ଭଜାଟା ବହୁତ ପିଆଜ ପକେଇକି କଲେ ନା ଭଲ ଲାଗେ। କି କଲିଂ ମାରିଲା, ମୁଁ ଭାବିଲି ବୋଧେ ସେ ସ୍ତ୍ରୀ ଲୋକ ଆସିଲେ ବୋଲି। ନୁହଁ, ସେ ଆଇଲେନି। ଆରେ, ବର୍ଷା ଯାକୁ ଠିକ କରିଥିଲା, କାହିଁ ଆଇଲାନି ତ ସେ? ବର୍ଷା ଯାକୁ ଠିକ କରିଥିଲା, କାହିଁ ଆଇଲାନି ତ ସେ? 12ଟା ବାଜିଗଲାଣି।
ଆଚ୍ଛା, ଦେ ତା
ସରିଗଲାଣି ତ ନାହିଁ କିଛି ବର୍ଷ ତ ଆସିଲାନି, ରାତିରେ ବି ତ ଆସିବନି ବୋଧେ। ଆଉ ସେ ମିଛଟା ଡାକିକି ଆଣିଥିବା ତାକୁ ନା କଣ? କଣ କରିବ? ହଉ ଛାଡ଼। ଆଳୁ ଭଜା ପଡ଼ିଗଲା। ଏପଟେ ତେଲ ପକେଇଛି ଏଟା ଚିଙ୍ଗୁଡ଼ି ଭଜା ପାଇଁ। ବ୍ୟାକ୍ କ୍ୟାମେରା ଦେଖାଉଛି। ଆଳୁ ଭଜା, ଚିଙ୍ଗୁଡ଼ି ପକେଇଦେବା। ଏଇଟାକୁ ଆଉଥରେ ପ୍ୟାନ୍ଟାକୁ ଆଉଥରେ ମଜା ହେଲା ନା, ଯେଉଁଟାରେ ମାଛ ଭାଜେ ମୁଁ ସେଇଟାରେ, ମାନେ ବଡ଼ ମାଛଟା ଆଗେ ଭାଜିଲେ ପୁଣି ତାରେ ଚିଙ୍ଗୁଡ଼ି ଭାଜିଲେ ମୋତେ କାହିଁ ଭଲ ଲାଗେନି, ତା ସ୍ମେଲଟା ଅଲଗା ପଳେଇ ଆସେ। ମୁଁ ସେଥିପାଇଁ ତାକୁ ଆଉଥରେ ମାଜିକି ଆଉ ଟିକେ ତେଲ ପକେଇକି ଅଲଗା ସେ ତେଲଟା ଯେତିକି ବଳିଥିଲା ନା, ତାକୁ ଢାଳିକି ଆଉ ନୂଆ ତେଲ ପକେଇକି ଚିଙ୍ଗୁଡ଼ିଟା ଭାଜିବି। ମୁଁ କେବେ ବି ସେମିତି, ମାନେ ଯେବେ ବି ଦୁଇଟା ମାଛ ଆସିଥାଏ, ଏଇଟା ମଜା ହେଲା ପରେ ସେ ତେଲ ବି ଯାହା ବଳିଥିବ ତାକୁ ଢାଳିଦିଏ, ପୁଣି ନୂଆ ତେଲ ପକେଇକି ଭାଜେ। ଏମିତି ସବୁବେଳେ କରେ। ମୋତେ ତା ସ୍ମେଲଟା କାହିଁ ଭଲ ଲାଗେନି ସେଇ ତେଲରେ ପୁଣି ଚିଙ୍ଗୁଡ଼ି ଭାଜିଲେ। ହଁ, ଆଉ ଗୋଟେ ଥର ହବ। ଭାତଟା ଚାଉଳଟା ଏବେ ପକେଇଲି, ଲେଟ୍ରେ ହେବାକୁ ଟାଇମ୍ ଲାଗିବ ଟିକେ।
ମୁଣ୍ଡରେ ତେଲ ଫୁଲାନ୍ତା ଖୋଲା ଦେବି।
ମୁଣ୍ଡରେ ସେଇଠି ନଡ଼ିଆ ତେଲ ମଧ୍ୟ
ଖୋଲିଦେବି ପାରିବୁଛି।
କାହିଁ, ସିଏ କଥା ମଣିଷ ଛୁଆ ଲାଗୁନି ନା କଣ ପାରିବନି?
ଲଗାଇଲାନି।
ଆଜି ତିନି ଜଣ ଗାଧେଇ ଦେଇଛନ୍ତି। ଏ ଦି ଜଣଙ୍କର ଗାଧୁଆ ସରିଗଲା, ଆଉ ଜଣେ ଅଛି। ହୁଁ, ପାଟିରୁ ବାହାର କରିଦେବୁ। ମତେ ଗୋଟେ ଦେ। ଚାଲ, ତୁ ଦିଟା ନେଇ ଆଇଛୁ। ଅଛନ୍ତି ବା, ଦେଖୁନୁ, ଏଇଠି ଅଛନ୍ତି। ପାଟିରୁ କାଢ଼ିଲେ ଆସିବେ, ନହେଲେ ଆସିବେନି ମାମା ବାବା। ତୁ ପାଟିରୁ କାଢୁନୁ, ଆସିବେ। ପାଟିରୁ କାଢ। ମାମା ବାବା ଅଛନ୍ତି, ତୁ ପାଟିରୁ କାଢ। ଏ ଦେଖ, ଭାଇ ପାଟିରେ ପୁରେଇଛି। ଦେଖ, ଭାଇ ପାଟିରେ ପୁରେଇନି, ଭାଇ ବାହାର କରିଦେଇଛି। ତୁ ପାଟିରେ ପୁରେଇଛୁ, ଗନ୍ଧିଆ ପିଲା। ପାଟିରୁ ବାହାର କର। ଆ ଏଠି ଆ। ତୋ ଚୁଟିରେ କ୍ଲିପ୍ କିଏ ଲଗେଇ ଦେଇଛି? ତମେ ଲଗେଇ ଦେଇଛ?
ମୁହଁରେ ସବୁ ଯାକ ପଡୁଥିଲା, ମୁଁ ପାରିଲିନି ତାକୁ। ଟିକେ କୁଣ୍ଡେଇ କୁଣ୍ଡେଇକି ଟେକି ଟେକି ଦେଲି ଆଉ। ହଁ।
ଏଠିକା, ଏଠିକା ଗୁଗୁଲୁ, ଏଠିକା ଆଇଲୁ, ଏଠିକା ଆଇଲୁ। ପାଟିରୁ ବାହାର କରିଦେବା, ଆଇଲୁ। ଆ, ବାହାର କରିଦେଲୁ। ସୁନା ପିଲା, ଗୁଡ୍।
ମାମା ତ ବାଥରୁମ ଯାଇଥିଲେ।
ହଁ, ମାମା ଯାଇଛି, ମେଡିସିନ ନେଇକି ଆସିବ। ତଳକୁ ଯାଇଛି, ନେଇକି ଆସିବ।
ବାବା ତ ମେଡିସିନ ଆଣିଲା।
ହଁ, ବାବା ବି ସାଙ୍ଗରେ ଯାଇଛନ୍ତି ନା।
ହଁ।
ହଁ, ଆସିବେ ଆଉ। ତୁ ଖେଳୁଥା।
ଲାଇନ।
ହଁ, ତୁ ଖେଳୁଥା, ଆସିବେ ସମସ୍ତେ, ହେଲା।
ମୋର ଏଟା ମସଲା ଏଇଟା ବାଗେଇ, ଏଇଟା ବାଗେଇ ଏଇଟା ତାର ସବୁ ପାଟି ପୁରା। ମୋର ଦି ମୋର ଗୋଟେ ପାଟି ପୁରା। ମୋର ଆଉ ଗୋଟେ ସବୁ ଅଛି।
ହଉ। ମାଧବ ଡ୍ରେସ୍ ଆଣିଛି ଆଉ ପିନ୍ଧିବୁ। ବାଏ ଗୁଗୁଲୁ, ବାଏ। ପଳେଇବୁ, ପଳେଇବୁ? ମିସ୍ କରିବୁନୁ? ଆଉ କରିବୁନୁ? ମିସ୍ କରିବୁନୁ? କରିବୁ? ତା ଚକୋଲେଟ୍ କାଇଁ ଧରିସ୍। ବାଏ।